ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ନବରାତ୍ରି ଚାଲିଛି, ନମକିନ୍ ବି କିଛି ଖାଇବାକୁ ମନ ହୁଏ, କାରଣ ଏପଟ ସେପଟ ଜିନିଷ କିଛି ଖାଇ ହୁଏନି। ଚାଲନ୍ତୁ ଗୋଟେ ମଖାନାର ନମକିନ୍ ବନେଇବା। ମୁଁ ଯେଉଁ ଗିନା ଦେଖେଇଲି, ସେଇ ଛୋଟ ଗିନାରେ ବାଦାମ ମଞ୍ଜି ନେଇଛି। ଆକୁ ଡ୍ରାଏ ରୋଷ୍ଟ କରିବା, କାରଣ ନମକିନ୍ ଜିନିଷ ସବୁ ଜିନିଷର ମଏଶ୍ଚର ରହିବା ଆଦୌ ଦରକାର ନାହିଁ, କାରଣ ମଏଶ୍ଚର ରହିଲେ ଖରାପ ହେଇଯାଏ। ତେଣୁ ମୁଁ ବାଦାମଟାକୁ ପୁରା ଡ୍ରାଏ ରୋଷ୍ଟ କରିନେଲି। ତାପରେ କିଛି ଆମର ଯେଉଁ ୱାଟରମେଲନ୍ ସିଡ଼୍ ଆସେ, ଯେଉଁ ମଗଜ ଆମେ କହୁ, ଚାର ମଗଜ, ସେଇଥିରୁ କିଛି ନେଇଛି। ପରିମାଣଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି କେତେ ଦେବେ। ମୁଁ ବାଦାମଠୁ ଏଇଟା ଟିକେ କମ୍ ନେଇଛି। ଆକୁ ବି ଡ୍ରାଏ ରୋଷ୍ଟ କରିବେ। ତାପରେ ମଖାନା, ଏଇଟା ମୋର ଫ୍ରେଶ୍ ମଖାନା ପୁରା ଥିଲା ତ, କିନ୍ତୁ ଆକୁ ବି ଆପଣ ପୁରା ଡ୍ରାଏ ରୋଷ୍ଟ କରିବେ, କାରଣ ମଖାନା ଡ୍ରାଏ ରୋଷ୍ଟ ନହେଲେ ନମକିନ୍ ଆଦୌ ଭଲ ଲାଗେନି। ପୁରା ଯେତେବେଳେ ହାତରେ ଗୁଣ୍ଡ ହେଇଯାଉଥିବ, ଆପଣ ଦେଖିବେ ଟେଷ୍ଟ କରିକି, ସେତେବେଳେ ଯାଇକି ଆପଣ ଗ୍ୟାସ୍ ବନ୍ଦ କରିବେ। ତେଣୁ ମଖାନାଟାକୁ ଦେଖନ୍ତୁ, ମୁଁ ଦେଖାଉଛି ଏବେ, ସେ ଆହୁରି ଟିକେ ସମୟ ଇଏ ହେବ, ଆଉ 2-3 ମିନିଟ୍ ହେବ। ମୁଁ ଆକୁ ଦେଖନ୍ତୁ, ଏବେ ମୋର ହେଇଗଲା। ଏବେ ବି ମୁଁ ତାକୁ ବାହାର କରିଦେଲି। ଯାହା ବି ଟିକେ କଡ଼େଇରେ କ'ଣ ଲାଗିଥିବ, ଧୂଳିମୂଳି କି କ'ଣ ଡଷ୍ଟ, ତାକୁ ପୋଛି ନେବେ। ତାର ଗୋଟେ ମସଲା ରେଡ଼ି କରିବା। ଦୁଇ ତିନିଟା ଗୁଜୁରାତି, ଟିକେ ଲବଙ୍ଗ ଆଉ ଟିକେ ଡାଲଚିନି, କାରଣ ଏବେ ନବରାତ୍ର ଚାଲିଛି, ଆମେ ନମକିନରେ ଅଲଗା କିଛି ମସଲା ୟୁଜ୍ କରିବାନି। ତେଣୁ ଏଇ ସାଧା ସିଧା ମସଲା ଟିକେ ଦେଇକି ତାକୁ ବନେଇବା, ନବରାତ୍ରରେ ଆକୁ ଖାଇବା। ଏଇ ମସଲାଟାକୁ ଆପଣ ଟିକେ ଭାଜି ଡ୍ରାଏ ରୋଷ୍ଟ କରି ତାକୁ ଗୁଣ୍ଡ କରିନେବେ। କାଲି ବର୍ଷା ଚାଲିଛି, ତେଣୁ ପତ୍ର ଗୁଡ଼ାକ ସବୁ ଓଦା ଅଛି, ଭେସୁଙ୍ଗା ପତ୍ର। ତେଣୁ ଆକୁ ମଧ୍ୟ ମୁଁ ଟିକେ ଡ୍ରାଏ ରୋଷ୍ଟ କରିଦେଲି, କାରଣ ମୁଁ କହିଛି ସବୁ ଜିନିଷର ମଏଶ୍ଚରଟା ନିହାତି ଆମେ ତାକୁ ଟିକେ ଡ୍ରାଏ ରୋଷ୍ଟ କରିକି ତାକୁ ଶୁଖେଇବା, କାରଣ ମଏଶ୍ଚର ରହିଲେ ଆମର ନମକିନଟା ଆଦୌ ଭଲ ହେବନି। ତେଣୁ ଭେସୁଙ୍ଗା ପତ୍ରଟାକୁ ମୁଁ ସେମିତି ଶୁଖା କଡ଼େଇରେ ଆଗ ଟିକେ ତାକୁ ଡ୍ରାଏ ରୋଷ୍ଟ କରିନେବି। କଲେ ଆମର ସେଇଟା ପୁରା ବଢ଼ିଆ ହେବ, ନମକିନରେ ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ପତ୍ର ଗୁଡ଼ା ସବୁ ଡ୍ରାଏ ରୋଷ୍ଟ ହେଇଗଲା। ଗୋଟେ ମସଲା ରେଡ଼ି କରିବା, କାରଣ ଆମେ ଶୁଖା ଉପରେ ସବୁ ମସଲା ଦେଇଦେଲେ ସେଇଟା ଟିକେ ପ୍ରୋବ୍ଲେମ୍ ହୁଏ, କେଉଁଠି ଲୁଣ ବେଶୀ ହେଇଯିବ, କେଉଁଠି କମ୍ ହେଇଯିବ। ମୁଁ ଦେଶୀ ଘିଅ 1 ଟେବୁଲ୍ ସ୍ପୁନ୍ ପାଖାପାଖି ନେଲି। ସେଇଥିରେ କିଛି ଗୋଲମରିଚ ଗୁଣ୍ଡ, ବ୍ଲାକ୍ ପେପର ପାଉଡ଼ର ଆପଣ 1 ଟି ସ୍ପୁନ୍ ପାଖାପାଖି ଦେଇଦେବେ। କେତେ ପରିମାଣରେ କରୁଛନ୍ତି ସେଇ ଅନୁସାରେ ଅନ୍ଦାଜ କରିକି ଟିକେ ଦେବେ। ମୁଁ ତ ବହୁତ କମ୍ ସବୁ କରିଛି। ତାପରେ ଆପଣ ଆମର ଯେଉଁ ଜିରା ପାଉଡ଼ରଟା ଆମେ ଘରେ ବନାଉଛେ ଡାଲମା ପାଇଁ, ସେଇଥିରୁ ଆପଣ ଦେଇଦେବେ ପୁରା 1.5 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଇଦେବେ। ଏଇଟା ବହୁତ ମାନେ ଜରୁରୀ, ଏଇଟା ଦେଇଦେବେ ଟିକେ ତାକୁ ଭଲ ଭାବରେ ଆଦେ। ଆଉ ତାପରେ ଲୁଣ ମେନ୍ ହେଉଛି, ଆଉ ଏଇଟା ସେନ୍ଧା ନମକ ମୁଁ ଆ ଦେହରେ ବ୍ୟବହାର କରିଛି, ବ୍ରତରେ ଯେଉଁଟା ଖାଆନ୍ତି, ସେଇଥିରୁ ବି ପୁରା ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଦେଇଦେଇଛି। ଦେଇକି ଆପଣ ଏଇଟାକୁ ଗୋଟେ ପେଷ୍ଟ ବନେଇ ନେବେ। ଏମିତି କରିକି ଦେଲେ ସେ ଗୋଟେ ଜାଗାରେ ଲାଖିକି ରହିବନି, ଚାରିଆଡ଼େ ସ୍ପ୍ରେଡ଼ ହେଇକି ରହିବ। ଏବେ 1 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଶୀ ଘିଅ ନେଇଯିବା କଡ଼େଇରେ। ତା ଦେହରେ ଟିକେ ଜିରା, ଆମେ ଜିରା ଖାଉଛେ ବ୍ରତରେ, ଆପଣ ଯାହା ଖାଆନ୍ତି ବ୍ୟବହାର କରିବେ। ଜିରା ଟିକେ ତା ଦେହରେ ଆମେ ଫୁଟେଇଦେବା, କାରଣ ନମକିନ୍ ଜିନିଷରେ ଏସବୁ ଜିନିଷ ନ ରହିଲେ ଭଲ ଲାଗିବନି। ଦେଖନ୍ତୁ, ଘିଅ ଟିକେ ଗରମ ହେଇଗଲା। ଏବେ ମୁଁ ଜିରାକୁ ଫୁଟେଇଦେଲି। ତାପରେ ପ୍ରଥମେ ଯେଉଁ ବାଦାମ, ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିଥିବେ, ପୁରା ହାଇ ଫ୍ଲେମ୍ ରଖିବେନି, କାରଣ ସବୁ ଜିନିଷ ଆମର ଡ୍ରାଏ ରୋଷ୍ଟ ହେଇଛି। ତେଣୁ ଏବେ ବାଦାମଟା ଟିକେ ଗୋଳେଇ ଦେଇକି ସାଇଡ଼୍ କରିଦେବେ। ତାପରେ ଆମେ ଦେଇଦେବା ଏଥିରେ। ଦେଖନ୍ତୁ, ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଛି, ମୋର ଫ୍ରେଶ୍ ଥିଲା, ତେଣୁ ମୁଁ ୟାକୁ ଡ୍ରାଏ ରୋଷ୍ଟ କରିନି। ଆପଣ ଟିକେ ଯଦି କିଛି ଦିନର ଥିବ, କାଳେ ମଏଶ୍ଚର ଥିବ, ତେଣୁ ତାକୁ ଟିକେ ଡ୍ରାଏ ରୋଷ୍ଟ କରିକି ତାପରେ ଏଇଥିରେ ପୁଣି ଘିଅରେ ଭାଜିବେ ଯେ ସେଇଟା ବହୁତ ବଢ଼ିଆ ହେବ। ଆଉ ଏଇଟା ମୋର ଫ୍ରେଶ୍ ଥିଲା, ମୁଁ ଦେଖିଲି କିଛି ଏତେ ମାନେ ଇଏ ହେଇନି, ତେଣୁ ମୁଁ ଡାଇରେକ୍ଟ ଦେଇଦେଲି ଏମିତି ତାକୁ ତା ସାଙ୍ଗରେ। କିନ୍ତୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, ଯେଉଁଗୁଡ଼ାକି ସେଗୁଡ଼ା ବି ଭଲସେ ଭାଜି ହେବ। ତାପରେ ଭେସୁଙ୍ଗା ପତ୍ର ଦେଇଦେବେ। ଇଏ ଦେଖନ୍ତୁ, ଇଏ ପୁରା ଆମେ ଡ୍ରାଏ ରୋଷ୍ଟ କରିଛେ, ତେଣୁ ଆରାମସେ ତା ସାଙ୍ଗରେ ସିଏ ଭାଜି ହେଇକି ମିଶିଯିବ। ଦେଖନ୍ତୁ, ଏମିତି ଟିକେ 5ରୁ 7 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବେ। ଫ୍ଲେମ୍ ଆଦୌ ହାଇ କରିବେନି, ହାଇ କଲେ ସବୁ ପୋଡ଼ିଯିବ, କିନ୍ତୁ କିଛି ଭଲ ହେବନି। କିଛି ସମୟ ଭାଜି ସାରିଲା ପରେ ଏବେ ଯେଉଁ ମିଲନ ସିଡ଼୍ଟା, ମଗଜଟା, ଏଇଟା ସେଇଟା ଦେଇକି ଭାଜିବେ। ଏଇଟା ବହୁତ ଛୋଟ ଇଏ, ତେଣୁ ଏଇଟା ପଛକୁ ଦେବେ, ପ୍ରଥମରୁ ଦେବେନି ବେଶୀ। ସେ ତ ଏକଦମ ଡ୍ରାଏ ରୋଷ୍ଟ ହେଲା ବେଳେ ହିଁ ସେ ହେଇଯାଇଥିଲା, ତେଣୁ ଏଇଟା ପଛକୁ ଟିକେ ଦେବେ। ଦେଇକି ଭଲ ଭାବରେ ଗୋଳେଇ ନେବେ। ସବୁ ଜିନିଷ ଗୋଳେଇ ହେଇସାରିଲା ପରେ ଆମେ ଯେଉଁ ପେଷ୍ଟ, ମସଲା ପେଷ୍ଟଟା ବନେଇଥିଲେ, ସେଇ ପେଷ୍ଟଟା ଏଥିରେ ଦେଇଦେବେ। ଦେଲେ କ'ଣ ହେବ, ସବୁ ଜିନିଷ ସହିତ ସେ ଇଭେନଲି ମିଶିଯିବ। ଭଲ ଲୁଣ ଆଉ ଗୋଟେ ଜାଗାରେ ଏମିତି ଲାଖିକି ରହିବନି, ତେଣୁ ସବୁଆଡ଼େ ସେ ଭଲ ଭାବରେ ସ୍ପ୍ରେଡ଼୍ ହେଇଯିବ, ଆମକୁ ଆଉ ପ୍ରୋବ୍ଲେମ୍ ହେବନି। ଏଇ ସମୟରେ ଆପଣ ମଖାନାକୁ ଦେଇଦେବେ। ବହୁତ ବଢ଼ିଆ ନମକିନ୍ ଏଇଟା। ବ୍ରତ ପୂଜାରେ ଏଇଟା କରିକି ଆପଣ ରଖିଦେବେ, କେତେବେଳେ ଚାହା ପିଇବେ, କ'ଣ ପିଇବେ, ସେତେବେଳେ ଟିକେ ପାଟିରେ ପକେଇକି ପିଇବେ, ବହୁତ ବଢ଼ିଆ ଲାଗିବ। ଆମକୁ ବ୍ରତ ସମୟରେ ବହୁତ ଜରୁରୀ, ଟିକେ କରିକି ରଖିନେବେ ଡବାରେ, ବହୁତ ଭଲ ଲାଗିବ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ରହୁଛି, ନମସ୍କାର, ବାଏ ବାଏ।